ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କ ମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ସାଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଉପରେ ପହଞ୍ଚିଗଲିଣି। ଆସନ୍ତୁ ଦେଖିବା ଭଦ୍ରକ ପ୍ଲାଟଫର୍ମ। କେତେ ଉଚ୍ଚରେ ଆପଣ ଦେଖୁଛନ୍ତି। ଏଠି ତ ସ୍ୱଚ୍ଛତା କରୁଛନ୍ତି, ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି ପ୍ଲାଟଫର୍ମରେ। ଲୋକ କେହି ନାହାନ୍ତି, ଏତେ ଅପରିଷ୍କାର, କେହି ସଫା କରତେ ବି ନାହାନ୍ତି। ଆସନ୍ତୁ ଦେଖିବା ଆଉ କ'ଣ। ଏଠି ଜମାରୁ କୌଣସି ସଫାସୁତୁରା କୌଣସି କିଛି ହେଇନାହିଁ, ଖାଲି ଗୋବର। ଏଇ ଦେଖନ୍ତୁ ଗୋବର, ମାସ୍କ, ଜରି, ପ୍ଲାଷ୍ଟିକ, ଇଏ ମାଜା ନା ମାଜା ନୁହେଁ, ଇଏ ସଫଲ ଜରି ଏଇସବୁ ପକା ହେଉଛି। ଆଉ ଏଠି ଜମାରୁ ସଫା ହେଉନାହିଁ, ଏତେ ଅପରିଷ୍କାରରେ ଏଇଠୁ କରୋନା ବ୍ୟାପୁଛି। ଯଦି କହିବାକୁ ଗଲେ ସଫା ସୁତୁରା କିଛି ହେଇନାହିଁ। ଇଏ ତ କିଛି ପାଣି ଟ୍ୟାପ୍ ବି କିଛି ବାଗା ହେଉନାହିଁ। ଲୋକ ପୁରା ଖାଁ ଖାଁ, ଆପଣ ଦେଖିପାରୁଛନ୍ତି। ଏଠି କେ ପଥର, ବଡ଼ ବଡ଼ ପଥର କିଛି ସାଇଜ୍ ହେଇନି। ଏଠି ତ ଗଛ ହେଲାଣି, ଆପଣ ଦେଖୁଛନ୍ତି ଗଛ ହେଲାଣି, ଲୋକ ନାହାନ୍ତି, ଗଛ ହେଇଗଲାଣି ଏଠି, ଅନା ଅନା ଗଛ ହେଇଗଲାଣି। ଏଠି ଗୋବର, ଇଏ ପାନ ଛେପ, ୟା ଦ୍ୱାରା କରୋନା ବ୍ୟାପିବ। ଆଉ କେହି ସଫା କରିବା ଲୋକ ଅଧିକାରୀ ଦେଖା ହେଉନାହାନ୍ତି। ପୁରା ଭଦ୍ରକ ଷ୍ଟେସନ ଫାଙ୍କା ଅଛି। ଏଇକ୍ଷଣା ଗୋଟିଏ ମାଲଗାଡ଼ି ଆସିଥିଲା, ଅଟକିଛି। ଏଇଠି ଗୋଟେ ଟେବୁଲ ପକେଇ ଦେଇଥିଲେ ଖାଇତେ ପିଇତେ ସବୁ ସୁବିଧା ହେଇଥାନ୍ତା, ମାନେ ଲୋକ ଆସିକି ଏଇଠି ସବୁ କାମ କରିକି ଯାଆନ୍ତେ, ମିଟିଂ ଫିଟିଂ ହେଇକି ଯାଇଥାନ୍ତେ, ଗୋବର ଫୋବର ସଫା ନ କରିକି ପଚାରିଥାନ୍ତେ। ଆଉ ଏଠି ଲିଫ୍ଟ ଗୋଟେ ବାଗା ହେଇସାରିଲାନି, କିନ୍ତୁ ଉଦ୍ଘାଟନ ହେଇନି, କିଛି କାମ ହେଇନି। ଆପଣଙ୍କୁ ଦେଖେଇ ଦେଉଛି। ଲିଫ୍ଟ, ଇଏ ହେଉଛି ପାର୍କିଂ ଲଟ୍। ଆପଣ ଯେମିତି ଦେଖିପାରୁଥିବେ ଯେ ଲିଫ୍ଟ ତ ଏତେ ବଡ଼ ଅଛି, କିନ୍ତୁ କାମକୁ କିଛି ଏଇଖିଣା ହେଇନାହିଁ। ଖରା ଯୋଗୁଁ କିଛି ଦେଖା ହେଉନାହିଁ, ତଥାପି ଯେତିକି ଦେଖାଉଛି ଦେଖାଉଛି। ଏଠି ତ ଜଣେ ଶୋଇକି ରହିଛି। ମାସ୍କ ଫାସ୍କ କେହି ପିନ୍ଧି ନାହାନ୍ତି, ଯିଏ ବି ପିନ୍ଧୁଛନ୍ତି ଏଠି ବୁଲାବୁଲି କରତେ ପଳେଇ ଆସିଛନ୍ତି। ଆଉ କ'ଣ କରିବା? ଏଠି ପାନ ଛେପ ମାନ ଛେପ ହରି ମରି ନାଁ ଲେଖା ହେଇକି ଏଠି ପାନ ଛେପ ପରିସ୍ରା ସବୁ କରାହେଉଛି। କେତେ ସୁନ୍ଦର ସୁନ୍ଦର ଚିତ୍ରରେ ସେମାନେ କ'ଣ କରୁଛନ୍ତି ଦେଖିନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ଚିତ୍ରରେ ପାନ ଛେପ, ଗାନ୍ଧିଜୀଙ୍କ ଚିତ୍ର କରାହେଇଛି। ଏଠି ସ୍ୱଚ୍ଛ ଭାରତ ମିଶନ କରାହେଇଛି, ଡଷ୍ଟବିନ୍। ଏଠି ତ ପିଲା ଏଠି ତ ଆମ୍ପୁଡ଼ି ଦେଉଛନ୍ତି। କେତେ ବଢ଼ିଆ ଶୌଚାଳୟ, କିଛି ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଦ୍ରକର ଷ୍ଟେସନ। ଇଏ ହେଉଛି ଜାତୀୟ ଧ୍ୱଜ। ସୋ ଗାଇଜ୍, ମୁଁ ଏବେ ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ଅଛି। ଆପଣ ଦେଖିପାରୁଛନ୍ତି ଏଇଠି କେତେ ସୁନ୍ଦର ହେଇଛି ଷ୍ଟେସନଟା। ଆଗରୁ ଷ୍ଟେସନଟା ସେଇଠି ଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଏଇଠି ଖେଳ ଚାଲିଛି। ଏଇଠି କେହି ଅନୁମତି ନାହିଁ, ମାସ୍କ ପିନ୍ଧୁନାହାନ୍ତି। କେତେ ଦଳ ବଳ ସେଇଠି ବସିଛନ୍ତି, ଆପଣ ଦେଖିପାରୁଛନ୍ତି। ଖେଳ ପାଇଁ ଅନୁମତି ବି ଦିଆଯାଇନି। ଖେଳ ପଡ଼ିଆ ତ ପାର୍କ ଫାର୍କ ଖୋଲା ବୋଲି ସରକାର କହିଛନ୍ତି। ଖୋଲା ଅଛି କି ନାହିଁ, ମୁଁ ଏତେ ଯାଏଁ ଗାଡ଼ି ଗାଇଡ଼ଲାଇନ୍ ପଢ଼ିନି, ତ ପଢ଼ିମି, ଆପଣଙ୍କୁ କହିବି। ନୋ ପାର୍କିଂରେ ଗାଡ଼ି ସବୁ ରଖାହେଇଛି। ନୋ ପାର୍କିଂରେ ବସ୍ ନା କାର, ବୋଲେରୋ, ବାଇକ୍ ତ କାର। ଭିତରକୁ ଯିବା। ଇଏ ହେଉଛି ବରିଷ୍ଠ ଅନୁଭାଗୀ ଯନ୍ତ୍ରୀ ସ୍ଥାୟୀ ପଥଙ୍କ କାର୍ଯ୍ୟାଳୟ, ପୂର୍ବତଟ ରେଳପଥ, ଭଦ୍ରକ। କେତେ ସୁନ୍ଦର ଦେଖାଯାଉଛି। ସୋ ଗାଇଜ୍, ଆପଣମାନେ ଦେଖିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଭଦ୍ରକ ଷ୍ଟେସନକୁ ଦେଖେଇଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେପରିକି ଆମେ ଆପଣଙ୍କ ପାଖରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ।